ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ପାଖରେ ଛିଡ଼ା ହୋଇ ତାଳି ମାରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଗାଜା ଶାନ୍ତି ଚୁକ୍ତି ବେଳେ ଇଜିପ୍ଟରେ ବିଶ୍ୱ ନେତାଙ୍କୁ ଟ୍ରମ୍ପଙ୍କ ସମ୍ବୋଧନ ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କର୍ମଚାରୀ 100% ଉଠାଇ ପାରିବେ ଇପିଏଫ୍ ଜମା ରାଶି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ଜମା ରାଶି ଉଠାଣ ନିୟମକୁ କରାଗଲା କୋହଳ। ଜମା ଉଠାଣ ଲିମିଟ୍ 10 ଥରକୁ ବୃଦ୍ଧି। ବାହାଘର କାରଣ ପାଇଁ 5 ଥର ହୋଇପାରିବ ଉଠାଣ। ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା। ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ସୁଇସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ 7 ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ ପୁରନ କୁମାର। କମିଶନରେଟ୍ ପୋଲିସକୁ ଚକମା। ବାନ୍ତି ବାହାନାରେ ଭୁବନେଶ୍ୱର ଚନ୍ଦକା ଥାନାରୁ ଅଭିଯୁକ୍ତ ଫେରାର। କନଷ୍ଟେବଲଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ମୋବାଇଲ ଚୋର। ଫେରାର ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ନଜର ରଖିବା ନେଇ ଫୋକସ୍। 11 ନଭେମ୍ବରରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ।